ମାନେ ଦୀର୍ଘ କେତେ ବର୍ଷ ଲିପି? ମୁଁ ବୋଧେ 23, ଦୀର୍ଘ 23 ବର୍ଷ ପରେ ଆଜି ପ୍ରଥମ ଥର ଆସିଛୁ ଆମ କୋଣାର୍କ ସପ୍ତମୀ, ଯୋଉ ମାଘ ସପ୍ତମୀକୁ। 23 ବର୍ଷ ପରେ ମାନେ ପ୍ରଥମ ଥର। ମୋ ଜନ୍ମରୁ ଏପର୍ଯ୍ୟନ୍ତ ମୁଁ ଟୋଟାଲି ଦେଖିନଥିଲି, ଆଜି ପ୍ରଥମ ଥର ଆସିଛୁ। ସେଇଟା ପୁଣି 3ଟା ରାତିରୁ ଉଠିକି ଏବେ ଯାଉଛୁ ହେଲା। ମାନେ ଚନ୍ଦ୍ରଭାଗା ଯୋଉଠି ମାଘ ସପ୍ତମୀ ହଉଛି, ସେଇଠି ଗାଧେଇବାକୁ ହେଲା। ପିନ୍ଧିନୁ କିଛି, ସେଠି ଗଲା ପରେ ହଉଛି ଡ୍ରେସ୍ ମାନେ ସବୁ ଗାଧେଇ ସାରିକି ଆଉ ଗୋଟେ ସବୁ ଡ୍ରେସ୍ ପତ୍ର ନେଇକି ଆସିଛି। ଲିପିକି ଦେଖ କେମିତି ବ୍ୟାଗ୍ ଧରିକି ଆସିଛି ପଛପଟେ। ରାତିରେ ଉଠିକି ପୁରା ଶୋଇଥିଲା, ସେ ନିଦରେ ହିଁ ଉଠିକି ପଳେଇ ଆସିଛି ହେଲା। ହଉ ଚାଲ, ପ୍ରବଳ ଲୋକ, ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। କୋଣାର୍କରୁ ଚାଲିଟା ଲାଗିଛି ହେଲା, ମାନେ କୋଣାର୍କରୁ ଚାଲିଟା ଆରମ୍ଭ ହେଇଛି ଯେ ପୁରା ଚନ୍ଦ୍ରଭାଗା ପର୍ଯ୍ୟନ୍ତ। ଗାଡ଼ି ଗୁଡ଼ା କିଛି ଛାଡ଼ୁନି। ଆମେ ବି ଆସିଥିଲୁ ଅଟୋରେ, କିନ୍ତୁ ଆମେ ବି ଚାଲିଛୁ। ଆମ ସହିତ ଦେଖନ୍ତୁ କେତେ ସାରା ଲୋକ ବି ଚାଲୁଛନ୍ତି। 23 ବର୍ଷ ପରେ ତ ଆମେ ଆସିଲୁ ମାଘ ସପ୍ତମୀ, ସେଟା ଅଲଗା କଥା। ଏମିତି ଲୋକଙ୍କ ସାଙ୍ଗରେ ଆମେ ଆସିଛୁ ଯେ ଆମେ କୋଣାର୍କରେ ହେଲା ବେଳକୁ ସେ ଯାଇକି ଚନ୍ଦ୍ରଭାଗାରେ ଗାଧେଇଲେଣି। ମାନେ ଏତେ ସ୍ପିଡ଼ ଚାଲୁଛନ୍ତି, ମୁଁ କହିଲି ନା ଏ ବାଟରେ କୋଉଠି ପଡ଼ିକି ମରିଯିବି ଯଦି ଗଲା, ଆଉ ସପ୍ତମୀ ଗାଧୁଆ ଛାଡ଼ିଯିବ। ମାନେ ଏତେ ସ୍ପିଡ଼ ସେମାନେ ଚାଲୁଛନ୍ତି କୁହନ୍ତୁନି। ଲିପିକି ମୋତେ ପଛରେ ପକେଇ ଦେଇକି ଚାଲିଛନ୍ତି। ପ୍ରବଳ ଲୋକ। ମାଲୋ, କୋଉ ମାଘ ମେଳାକୁ ଆମେ ଆସିଲୁ କେଜାଣି। ଗାଧେଇବା ପାଇଁ ଲାଇନ୍, ଗାଧେଇ ସାରିବା ପରେ ବାହାରକୁ ଆସିବା ପାଇଁ ବି ଲାଇନ୍। ମାନେ ଏତେ ଲୋକଙ୍କୁ ଧନ୍ସି ଧନ୍ସି କୋଣାର୍କରୁ ଚନ୍ଦ୍ରଭାଗା ଚାଲିକି ଆସିଲୁ, ତା ସହିତ ଗାଧେଇବା ପାଇଁ ଯିବୁ ଲାଇନରେ, ପୁଣି ଗାଧେଇ ସାରିଲା ପରେ ବି ଲାଇନ୍। କି ଏଇ ଲାଇନରେ ଆମେ ଯାଉଛୁ ହେଲା। ଏଇଠି ହେଲା ପ୍ରାଚୀ, ଏଇଠି ଗାଧେଇବ। ମାନେ ଆମ ଏରିଆ, ଆମେ ଡେଲି ଆସିକି ପ୍ରାଚୀ ଦେଖିକି ଯାଉ, କିନ୍ତୁ ମାଘ ମେଳାରେ ଆମେ ଠିଆ ହେଇଛୁ ଲାଇନରେ। ଦେଖନ୍ତୁ, ମାଘ ମେଳା ଆସିଲୁ, ମାନେ ଆମ କୋଣାର୍କ ଆମେ ସଦାବେଳେ ଆସୁ, କିନ୍ତୁ ଆମେ ଆସିକିରି ମାନେ ଏତେ ଲୋକଙ୍କୁ ଦେଖୁଛୁ। ଏଇ ଗେଟଅପ୍ରେ ଗାଧେଇ ସାରିଲା ପରର ଗେଟଅପ୍ ଆଉ ଥରେ ଦେଖେଇବୁ। ଶୀତରେ ଥରି ଥରି କେମିତି ଯିବୁ ଗାଧେଇ ଭାବୁଛୁ।